ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କାମ ଆରମ୍ଭ ହେଇଯାଇଛି। ବେଲା ବାସନ ମାଜିଲେ ମୋତେ ବହୁତ କଷ୍ଟ ଲାଗେ, ସେଥିପାଇଁ କଞ୍ଜୁସିଆ ଟିକେ ସ୍ମାଇଲ୍ କରିଦେଉଛି ଏଇଠି। ଦେଖନ୍ତୁ, କାମ ଆରମ୍ଭ ହେଇଯାଇଛି। ସକାଳୁ ଉଠିଲେ ତ ଆଗେ ଘର କାମ ସାରିବା ପାଇଁ ପଡ଼ିବ। ସେଠି ମୋ ପୁଅ ଛିଡ଼ା ହେଇଛି, ସିଏ ବ୍ରସ୍ କରିବା ପାଇଁ ପଠାଉଛି, ସିଏ ଯାଉନାହିଁ। ତାକୁ ବ୍ରସ୍ କରିବା ପାଇଁ ବହୁତ କଷ୍ଟ। ମୋତେ ନିଜେ ନେଇକିନା ମୁଁ ବ୍ରସ୍ କଲେ ତାକୁ ଯାଇକି ତାପରେ ବ୍ରସ୍ କରିବ ସିଏ, ନହେଲେ ସେମିତି ବସିଥିବା। ଘରର ଅବସ୍ଥା ଏଇଭଳିଆ କିଛି, ଏହି ପ୍ରକାର କିଛି ହେଇଯାଇଛି। ତାକୁ ବି ଝାଡ଼ିବା ପାଇଁ ପଡ଼ିବ। କିଛି କାମ ସରିନାହିଁ ଏପର୍ଯ୍ୟନ୍ତ। ସିଏ ବ୍ରସ୍ କରିକି ତାର ଖାଇନେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ଏଇଟା ହେଉଛି ଦ୍ୱିପହରର ଖାଇବା। ମାଛ ଝୋଳ ହେଇଥିଲା, ମାଛ ଝୋଳ, ସାଲାଡ଼ ଆଉ ଭାତ, ଆଉ କିଛି ନୁହଁ। ମୁଁ ଟିକେ ସ୍ମାଇଲ୍ ଷ୍ଟାଇଲ୍ ମାରିଦେଲି ଏଠି ଦେଖିକି। ତାପରେ ପୁଅକୁ ପାଠ ପଢ଼ଉଛି, ତାକୁ ଆସୁନି ବୋଲି ମୁଁ ତାକୁ ଟିକେ ପିଟିଦେଲି। ତାପରେ ମୁଁ ଟିକେ ସ୍ମାଇଲ୍ ଷ୍ଟାଇଲ୍ କରିଦେଉଛି ଏଠି। ଏବେ ଡିନରରେ ଖାଇବା ଦେଖନ୍ତୁ। ଡିନରରେ ଆଜି ହେଇଛି ପରଟା, ପରଟା ସହିତ ଅଣ୍ଡା ତଡ଼କା। ବହୁତ ଖାଇବାରେ ତ ବହୁତ ଟେଷ୍ଟି ହେଇଥିଲା। ଆଉ ନର୍ମାଲ ବେଶୀ ମୁଁ ଲଙ୍କା ପକେଇ ନାହିଁ, କାହିଁକି ନା ପୁଅ ଖାଇବ ବୋଲି ମୁଁ ଖାଇନେଲି। ତାପରେ ଏଇଟା ଦେଖନ୍ତୁ, ଏଠି ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ଏବେ ସ୍କୁଲ ଯାଉଛି। ଏବେ ତାର ସ୍କୁଲ 8ଟାରେ ସ୍କୁଲ ଅଛି, କିନ୍ତୁ ସିଏ 7:45ରେ ଗଲେ, 7:50ରେ ଗଲେ ଯାଇକି ସ୍କୁଲରେ ପହଞ୍ଚିବ। ସବୁବେଳେ କ୍ୟାମେରା ଆଗରେ ମୁଁ ଟିକେ ମୁହଁ ଦେଖେଇବାର ମୋର ଟିକେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଟିକେ ଚାହା ପିଇ ଦେଉଛି। ଚାହା ପିଇଲେ ତ ମୋତେ ଭଲ ଲାଗେ, ଆଉ ଚାହାଟା କିନ୍ତୁ ଆଜି ଭଲ ହେଇଥିଲା ଟିକେ। ତଥାପି ଏଇଠି ମୁଁ ଷ୍ଟାଇଲ୍
ଥିଲୁ ଦିଦି ନମ୍ବର ୱାନ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁଟା ଆମେ ଯିବାଠୁ ସେଠୁ ନେଇକି ଷ୍ଟୁଡ଼ିଓରେ ପହଞ୍ଚିବା ପର୍ଯ୍ୟନ୍ତ। ସେ ଭିଡ଼ିଓଟା ମୋର ବାଇ ମିଷ୍ଟେକ୍ରେ ଡିଲିଟ୍ ହେଇଗଲା, ଆଉ ମୋତେ ବହୁତ ଖରାପ ବି ଲାଗିଲା, କଷ୍ଟ ବି ଲାଗୁଛି। ଆଜି ଟେଲିକାଷ୍ଟ ହେଉଛି, ଜାଣିନି କେମିତି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ବଡ଼ ପରଦାରେ। ଏମିତି ତ ନର୍ମାଲ ଭିଡ଼ିଓ ବନାଏ, ରିଲ୍ସ ଫିଲ୍ସ କରେ, ଇନଷ୍ଟାରେ ବି କରେ, ୟୁଟ୍ୟୁବ୍ର ବି କରେ, କିନ୍ତୁ ଜି ସାର୍ଥକରେ ଦିଦି ନମ୍ବର ୱାନ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। କେମିତି କ'ଣ ସୁଟିଂ ହେଇଛି? ସୁଟିଂ ତ ଭଲ ଅଛି, ଆପଣମାନେ ତ ଦେଖିଦେଉଛନ୍ତି, ଅଧଘଣ୍ଟା ଘଣ୍ଟେର ଦେଖିଦେଉଛନ୍ତି, କିନ୍ତୁ ଆମକୁ 4-5 ଘଣ୍ଟା ସୁଟିଂ କରିବା ପାଇଁ ପଡ଼ିଲା। କେମିତି ହେଇଥିବ ମୁଁ ବି ଜାଣିନି। ଆଜି ଟେଲିକାଷ୍ଟ ଅଛି ତାର 16ରେ 5ରୁ 6, ଜି ସାର୍ଥକରେ ଦିଦି ନମ୍ବର ୱାନ୍। ଦେଖିବେ ଆପଣମାନେ ସମସ୍ତେ, ଦେଖିକି କମେଣ୍ଟ କରିବେ କେମିତି ହେଇଛି, କେମିତି ସୁଟିଂ ହେଉଥିଲା, କେମିତି ଟେଲିକାଷ୍ଟ ହେଲା। ସେଇଟା ତ ଦେଖିଲା ପରେ ହିଁ ଜଣାପଡ଼ିବ କେମିତି ସବୁ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ରହିଲି, ନମସ୍କାର।
ଏଇଠି ମୁଁ ଟିକେ ମେହେନ୍ଦି କରିଥିଲି ଦିଦି ନମ୍ବର ୱାନ୍କୁ ଯିବା ପାଇଁ। ଦେଖନ୍ତୁ, ମୁଁ ଟିକେ ମୋ ମେହେନ୍ଦି କେମିତି